ବରଗଡ଼ରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାର ଆଜିର ଦିନରେ ଗୋପପୁର ଛାଡ଼ି ମଥୁରାନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କର ଆଗମନକୁ ନେଇ ସମଗ୍ର ମଥୁରାନଗରୀ ହୋଇଛି ଉତ୍ସବ ମୁଖର। ବେନି ଭାଇଙ୍କର ଦର୍ଶନ ପାଇଁ ସମସ୍ତଙ୍କର ମନ ଉଚ୍ଛନ୍ନ। ମଥୁରାନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କର ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦା, ସଞ୍ଚାର, ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରାନଗରୀ। ସେପଟେ ଶ୍ରୀକୃଷ୍ଣଙ୍କର ମଥୁରା ଆଗମନ ପରେ ଗୋପପୁର ହୋଇଛି ଖାଁ ଖାଁ। ଝୁରୁଛି ଯମୁନା, ଝୁରୁଛି କଦମ୍ବ ବଣ। ଶ୍ରୀକୃଷ୍ଣଙ୍କର ଆଉ ବାଜିବନି ବଂଶୀ କି ନାଚିବେନି ରାଧା ଓ ଗୋପୀ ଗୋପାଙ୍ଗନା। ଶ୍ରୀକୃଷ୍ଣଙ୍କର ଅନୁପସ୍ଥିତିକୁ ନେଇ ମାତା ଯଶୋଦାଙ୍କ ସହିତ ସମଗ୍ର ଗୋପପୁରବାସୀ କରୁଛନ୍ତି ବିଳାପ।
ମଥୁରା ଆସିଛୁ, ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି, ତ ଆମେ ଦେଖି ଆସିଛୁ। ମଧୁବନ ଆମେ ବାହାରିକି ଆମେ ରଜକ ଓ ସୁଦାମାଙ୍କ ସହିତ ଭେଟ ହେଲା। ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି କୁବୁଜା ଉଦ୍ଧାର କଲୁ।
କ'ଣ ପାଇଁ ମଥୁରାନଗରୀ ଆସିଛ, କ'ଣ ପାଇଁ?
କଂସ ମାମୁଁ ଧନୁଯାତ୍ରା ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆମେ
ବାଟରେ କାହା କାହା ସହିତ ଦେଖା ହେଲା?
ବାଟରେ ଦେଖା ହେଲା ରଜକ, କଂସ ମାମୁଁଙ୍କ ରଜକ ସୁଦାମା।
କାହାକୁ ଉଦ୍ଧାର କଲେ ଆଜି?
ଆଜି କୁବୁଜାକୁ ଆମେ ଉଦ୍ଧାର କଲୁ।
ମଥୁରାନଗରୀ ଆସିବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ମାମୁଁ ଘର, ତ ମାମୁଁ ଘରେ ତ ବହୁତ ଭଲ ଲାଗେ।
ଘରେ ଘରେ ପୂଜା କରୁଛନ୍ତି?
ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ।
ମଥୁରାନଗରୀରେ ପହଞ୍ଚୁଛ, କ'ଣ କ'ଣ କହିବ?
ଆଜି ମଥୁରାନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଦ୍ଧ କରବାର୍ ଲାଗି ଉତ୍ସାହିତ ଅଛୁ ଆଉ କଂସ ମାମୁଁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ବେନି ବି ଆସିଛ, ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କ'ଣ ପାଇଁ ଆସିଛ?
ଆମେ ମାମୁଙ୍କୁ ବଦ୍ଧ କରିବା ପାଇଁ ଆସିଛୁ।
ଧନୁଯାତ୍ରା?
ହଁ, ଧନୁଯାତ୍ରା ଦେଖିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମହାରାଜଙ୍କ ସାମ୍ନାରେ ଆପଣଙ୍କର ଅନୁଭୂତି କ'ଣ?
ପ୍ରକୃତରେ ମହାରାଜଙ୍କର ଦରବାରରେ ମୋର ଅନୁଭୂତି ହେଉଛି, ଆମର ଯେଉଁ ବରଗଡ଼ ଧନୁଯାତ୍ରା ଏଇସା ଓଡ଼ିଶାରେ ସାରା ଭାରତ ବିଶ୍ୱ ପ୍ରସିଦ୍ଧ ଅଟେ। ଏଠି ଆମର ଭାଇଚାରା ଏଇଟା ହେଉଛି ଉତ୍ସବ, ଆଉ ଆମର ଏଇ କଳା ସଂସ୍କୃତିର ପ୍ରଚାର ପ୍ରସାର ଏଇଠି ହେଉଛି। ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ଉତ୍ସବକୁ ଆମେ ପାଳନ କରୁଛେ, ଏଇଟା ଗୋଟେ ଅନନ୍ୟ। ଏଥିପାଇଁ ମୁଁ ବିଶେଷ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି ଆଉ ବିଶେଷ କରି କଂସ ମହାରାଜଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏଇ ଭାଇଚାରା ପର୍ବ ସବୁଦିନ ଲାଗି ରହୁଥାଉ, ହସଖୁସିରେ ଆମର ବରଗଡ଼ବାସୀ ଏଇଭଳି ପର୍ବ ପାଳନ କରୁଛୁ। ଧନ୍ୟବାଦ।
ଅଟ୍ଟହାସ୍ୟରେ କମ୍ପୁଛି ମଥୁରାନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କର ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜି ରହିଛନ୍ତି ଏବଂ ସୁରାପାନ କରୁଛନ୍ତି। ଏପଟେ ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ରୂପ ଦର୍ଶନ କରିବା ସହିତ ଭଣଜା କୃଷ୍ଣଙ୍କ ସହ କରିଛନ୍ତି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କର ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ଏହାପରେ ସ୍ୱପ୍ନରେ ମହାରାଜା କଂସ ନିଜର ଛାୟା କଂସଙ୍କ ସହିତ ଆଲୋଚନା କରି ଭୟରେ କଂସ ପାତ୍ରମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛି ଷଡ଼ଯନ୍ତ୍ର। ଧନୁଯାତ୍ରା ମହୋତ୍ସବର ଦଶମ ରଜନୀରେ ରାଜଦରବାରରେ ରାଜ୍ୟ ସଂସ୍କୃତି ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ, ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଳାଇ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ଏବଂ ମୁଁ ବରଗଡ଼ର ମାଟିକୁ ପ୍ରଣାମ କରୁଛେ, ବରଗଡ଼ର ଜନସାଧାରଣ, ବରଗଡ଼ର ସଂସ୍କୃତିକୁ ପ୍ରଣାମ କରୁଛେ। ବରଗଡ଼ର ସଂସ୍କୃତି ଜାଣିଛନ୍, ତିନିଟା ଜିନିଷ ଲାଗି ଆମେ ବରଗଡ଼କୁ ନେଇକରି ଆମେ ଗର୍ବ କରୁଛେ: ବରଗଡ଼ର ଧାନ ଉତ୍ପାଦନ, ବରଗଡ଼ର ବସ୍ତ୍ର ଏବଂ ବରଗଡ଼ର ଧନୁଯାତ୍ରା। ତେଣୁ ଧନୁଯାତ୍ରା ଭଳିଆ ଏକ ବଡ଼ ପର୍ବ, ଯେଉଁଟାରେ ଭାଇଚାରା ମଧ୍ୟ ପ୍ରସ୍ଫୁଟିତ ହେଉଛେ, ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ବରଗଡ଼ ଜିଲ୍ଲାବାସୀଙ୍କର ଶୁଭକାମନା କରୁଛି ଏବଂ କିପରି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ କେଉଁ ଗୀତ ଗାଇଥିଲେ ଯାହା ଉନ୍ମୋଚନ ହେଲା?
କ'ଣ କହିଲେ?
ଆପଣ କହିଥିଲେ?
ମୁଁ ବରଗଡ଼ରେ ଆସିକରି ଖୁସି ଅଛି ବୋଲି କହିଥିଲି।
କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଳାକାରମାନଙ୍କୁ?
କଳାକାରମାନଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ କେନ୍ତା ବିକାଶ କରାଯିବା, ସେଥିପାଇଁ ସଂସ୍କୃତି ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ।
ଆଜି ମୁଁ କଂସର ଛାୟା ଭୂମିକାରେ ଅଭିନୟ କରୁଛି, କଂସର ସ୍ୱପ୍ନ। ଆଜି ସେ କଂସକୁ ଚେତାଇ ଦେବ ତାର ସ୍ୱପ୍ନ ଯେ ମଥୁରା ରାଜ୍ୟରେ ଯେତିକି ଦୁର୍ନୀତି କରି ଚାଲିଛି ତାକୁ ଠିକ ଉଚିତ ନା ଅନୁଚିତ ତାକୁ ପ୍ରମାଣ କରିଦେବ ଛାୟା କଂସ, ତାକୁ ସୂଚାଇ ଦେବ ଛାୟା କଂସ। ଯାହା ଯାହା କର୍ମ କରି ଚାଲିଛୁ ତାହା କ'ଣ ଠିକ କରୁଛୁ? ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନଙ୍କୁ କୋଟଆଳ ସଜାଇଲୁ, ଅଲିଅଳ ଭଉଣୀ ଦେବକୀକୁ ଅନ୍ଧକାରରେ ନିକ୍ଷେପିଲୁ। ଏ କର୍ମ କରି କ'ଣ ଉତ୍ତମ ପୁତ୍ରର ପରିଚୟ ଦେଇଛୁ? ଏସବୁ ଆଜି ଛାୟା କଂସ ତାକୁ ସୂଚନା ଦେବ। କଂସ ନାମ ଶୁଣିଲେ ପ୍ରଜାକୁଳ ଆତଙ୍କିତ ହେଉଛନ୍ତି କାହିଁକି? କୃଷ୍ଣ ନାମ ଶୁଣିଲେ ଏତେ ଭୟଭୀତ ହେଉଛୁ କାହିଁକି? ତାହେଲେ କାହିଁକି ଏ ଧନୁଯାତ୍ରା ମହୋତ୍ସବ?
ଆଜି କାଣା କାଣା ପ୍ରୋଗ୍ରାମ ରହିছে କାଣା?
ତ୍ରିପୁରା ବିଜୟୀ ମହାରାଜ କଂସ ଆଜି ଦିଗ୍ବିଜୟରେ ଯାଇଥିଲା ଉଚ୍ଚ ବାଳିକା ହାଇସ୍କୁଲ। ସେଇଠି ପାଠପଢ଼ା କେମିତି ଭାବରେ ଚାଲିଛି, ପିଲାମାନଙ୍କର ଶିକ୍ଷୟିତ୍ରୀମାନେ କେମିତି ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ ସୁନ୍ଦର ଭାବରେ ସେଇଠି ପାଠପଢ଼ା ଚାଲିଛି। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧମୁଖ ବଧିର ସ୍କୁଲକୁ। ଅନ୍ଧମୁଖ ବଧିର ସ୍କୁଲରେ କୋଟି କୋଟି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି, ତାଙ୍କ ଖାଇବା ପିଇବାରେ ଠିକ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ ଅଛି ନା ନାହିଁ ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି।
ମଥୁରାରେ କୃଷ୍ଣ ବଳରାମ ପହଞ୍ଚି ଗଲେଣି, ଆପଣ ଭୟଭୀତ କି?
ଭୟଭୀତ ନୁହେଁ, ସତର୍କ ଅଛି। ତ୍ରିପୁରା ବିଜୟୀ ମହାରାଜା କଂସ ମଥୁରାରେ ଅଛନ୍ତି କୃଷ୍ଣ ବଳରାମ। ଚତୁରଙ୍ଗ ସୈନ୍ୟକୁ ମୁତୟନ କରିଛି ଏଇ ମଥୁରାର ଚତୁଃପାର୍ଶ୍ୱରେ। ଆସନ୍ତାକାଲି ଘଟିବ ସେମାନଙ୍କର ଜୀବନ ନାଟିକାର ଅନ୍ତିମ ଦୃଶ୍ୟ।
ଆଜି ଦେଖିବାକୁ ମିଳିଛି କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା କରୁଛନ୍ତି ମଥୁରାରେ। ଆପଣଙ୍କ ରାଜତ୍ୱ ଖତମ ହେବାକୁ ଲାଗୁଛି କି?
ନା, ପ୍ରଜାମାନେ ଭଣଜା ଯୁଗଳଙ୍କୁ ସୁନ୍ଦର ଭାବରେ ସମ୍ମାନ ଦେଉଛନ୍ତି ଏଇ ଧନୁଯଜ୍ଞ ପାଖକୁ ଆସିବା ପାଇଁ। ଏଇଠି ଆସିଲେ ସେମାନଙ୍କର ଅନ୍ତିମ ଯାତ୍ରା ଶେଷ ହୋଇଯିବ।
ବରଗଡ଼ର ଏହି ଧନୁଯାତ୍ରା ମହୋତ୍ସବ ବିଶ୍ୱ ପ୍ରସିଦ୍ଧ। ଏହି ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କର ମଥୁରା ପରିଭ୍ରମଣ, ଗୋବିନ୍ଦପାଲି ବିବେକାନନ୍ଦ ଛକରେ ବେନି ଭାଇଙ୍କୁ ସ୍ୱାଗତୋତ୍ସବ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ ଏବଂ ଉଗ୍ରସେନଙ୍କର ରାଜ୍ୟାଭିଷେକ ନାଟ୍ୟାଭିନୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର ଅଛି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।